ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ତ ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଆଜି। ମୋର ଯେତେ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜି ଆମର ଘରେ ପର୍ବ। ଆମର ତ ଓଡ଼ିଆମାନଙ୍କର 12 ମାସ 13 ପର୍ବ, ସେଥିରେ ଆମର ବି ଘରେ ବହୁତ ପର୍ବ ଥାଏ। ତା ଭିତରେ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ ଆମର ଘରେ ପର୍ବ ଥାଏ। ଆମର ଇଷ୍ଟ ଦେବୀଠି ଆଜି କ୍ଷୀରି ପିଠା କରିକିରି ଆମେ ଭୋଗ ଲଗାଉ ଆଉ ଜ୍ୟେଷ୍ଠ ପୁଅ ଝିଅମାନଙ୍କୁ ଆମେ ବନ୍ଦାପନା କରୁ। ଯେମିତିକି ପ୍ରଥମାଷ୍ଟମୀ କରାଯାଏ, ପ୍ରଥମାଷ୍ଟମୀରେ ଯେମିତି କରାଯାଏ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ବି ସେଇଭଳିଆ କରାଯାଏ। ଆଉ ଆମର ଇଷ୍ଟ ଦେବୀଙ୍କ ପାଖରେ କ୍ଷୀରି ପିଠା କରିକିରି ଭୋଗ ଲଗାଉ, ବଡ଼ ପୁଅ ଝିଅମାନଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ଆମେ ବନ୍ଦାପନା କରୁ। ମୁଁ ସବୁ ଦେଖାଉଛି, କିନ୍ତୁ ବନ୍ଦାପନାର ଭିଡ଼ିଓଟା ମୁଁ କରିପାରିଲିନି। ନେକ୍ସଟ ପୁଣି ଆସନ୍ତାକୁ ଦେଖିବା, କେବେ ପୁଣି ଯଦି କରିପାରିବି ତାହେଲେ ଦେଖେଇବି। ଆଉ ମୁଁ କେମିତି ପିଠା କ୍ଷୀରି ସବୁ ତିଆରି କରିକିରି ଭୋଗ ଲଗାଉଛି ଠାକୁରଙ୍କ ପାଖରେ, ମୁଁ ସେଇଟା ଦେଖାଉଛି।
ଏବେ ମୁଁ ଫାଷ୍ଟ ପିଠା କରିବା ପାଇଁ, ସୁଜି ପିଠା କରିବା ପାଇଁ ସୁଜିକି ଟିକେ ଭାଜି ଦେଉଛି। ଟିକେ ଭାଜି ଦେଇକି ସେଇଥିରେ ତାପରେ ମୁଁ ଜନ୍ତା ପକାଇବି। ଏ ପାଖେ ମୋର କ୍ଷୀରି ବସିଛି। ମୁଁ କ୍ଷୀରିରେ ଚାଉଳ ଧୋଇକି ପ୍ରେସରରେ ଫାଷ୍ଟ କିଛି ସମୟ ଦେଇଦେଇଛି। ସେଥିରେ ପୁରା କ୍ଷୀରି ପୁରା ସିଝିକି ପୁରା ଚାଉଳଟା ଫିଟିଯିବ। ତାପରେ ମୁଁ ତାକୁ କେମିତି କ୍ଷୀରି କରିବି ପୁଣି ଦେଖାଉଛି। ମୁଁ ଏ ପାଖେ ଏବେ ସୁଜିରେ ଚିନି ଆଉ ଲୁଣ ଦେଇଦେଇଛି ଆଉ ଗରମ ପାଣି ବି କରିନେଇଛି। ସେଇ ଗରମ ପାଣି ଏଥିରେ ଢାଳିକି ମୁଁ ଜନ୍ତା କରୁଛି। ଆମର ତ ଜନ୍ତା କହନ୍ତି, କ'ଣ କହନ୍ତି ଅନ୍ୟ ଆଡ଼େ ମୁଁ ଜାଣିନି, ଖଳି ବି କହନ୍ତି। ମୁଁ ଏବେ ସେ ସୁଜି ପିଠାର ସେଇ ଖଳିଟା ତିଆରି କରୁଛି। ମୁଁ ଏବେ ପାଣି ଦେଇ ଦେଇକି ଭଲ ଭାବେ ମିଶାଇ ଦେଉଛି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଗୋଟେ ହାତରେ ମୁଁ ମୋବାଇଲ ଧରିଛି, ସେଥିପାଇଁ ଗୋଟେ ହାତରେ କରୁଛି। ଟ୍ରାଇପଡ଼ ଏଠି ରଖିବା ପାଇଁ ସୁବିଧା ନାହିଁ, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୋର ଏବେ ମୁଁ କ୍ଷୀରିର ଘୋଡ଼ଣୀ କାଢ଼ି ଦେଇଛି, ପ୍ରେସରର କଭରଟା। ମୁଁ ଏବେ ସେଥିରେ ନଡ଼ିଆ, କ୍ଷୀର, ଚିନି, ଅଳେଇଚ ଓ ଇଲାଇଚିର ପାଉଡ଼ର କରିଥିଲି, ତାକୁ ଦେଇକି ଏବେ ଭଲ ଭାବେ ଗୋଳେଇ ନେଉଛି। କାଜୁକୁ ଭାଜିକି ରଖିଥିଲି, ତାକୁ ବି ଏଥିରେ ମୁଁ ଦେଇଦେଉଛି। ମୋର ଏ ପାଖେ କ୍ଷୀରି ବସିଛି ଆଉ ସେ ପାଖେ ମୁଁ ସେଇ ସୁଜି ପିଠା ପାଇଁ ଖଳି ତିଆରି କରୁଛି। ଏବେ ମୁଁ ସେ ଚିନି ଆଉ ଇଲାଇଚିକି ଯେଉଁ ପାଉଡ଼ର କରିଥିଲି ଏକାଠି ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ବି ଏବେ ଦେଇଦେଲି। ଏବେ ମୋର କ୍ଷୀରି ପୁରା ରେଡ଼ି ହେଇଯାଇଛି। ମୋ କ୍ଷୀରି ହେଇଗଲା। ଏ ପାଖେ ମୋର ସୁଜି ପିଠା ପାଇଁ ବି ଜନ୍ତୁଣି ହେଇଯାଇଛି। ମୁଁ ଏବେ ଆଉ ଗୋଟେ କଡ଼େଇ ବସେଇ ନେଇଛି। ସେଇ କଡ଼େଇରେ ମୁଁ ଯେଉଁ ପୁର ଦେବି ନଡ଼ିଆ, ତାକୁ ଏବେ ଭାଜି ନେଉଛି। ସେଇ ନଡ଼ିଆରେ ମୁଁ ଏଇଥିରେ ଚିନି, ଗୋଲମରିଚ, ଇଲାଇଚି ଏକାଠି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମୁଁ ସେ ନଡ଼ିଆ ଉପରେ ଦେଇକି ଏବେ ଭାଜି ନେଉଛି। ଏଇଟା ଭାଜି ହେଇଗଲେ ମୁଁ ସୁଜି ଭିତରେ ପୁର ଦେଇକି ତାକୁ ପିଠା ଛାଣିବି। ହଁ ସାଙ୍ଗମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ମୁଁ ଯେତେ ଭିଡ଼ିଓ ଛାଡ଼ୁଛି ସବୁ ଆପଣମାନେ ଦେଖିପାରିବେ। ଆପଣମାନଙ୍କ ସପୋର୍ଟରେ ଆମେ ଆଗେଇ ଚାଲିବୁ, ଆମର ବି ଆଗ୍ରହ ଆସିବ ନୂଆ ନୂଆ ଭିଡ଼ିଓ ସବୁ କରିବା ପାଇଁ। ଆପଣମାନଙ୍କର ନିହାତି ଆମ ପାଇଁ ସପୋର୍ଟ ଦରକାର, ଆପଣମାନେ ସପୋର୍ଟ କରନ୍ତୁ। ଆଉ ମୋର ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବେ ମୁଁ ଏଇ ପିଠାଟା ଆମର ଦେଶୀ ଘିଅରେ ଭାଜୁଛି।
ଏଇ ପିଠାକୁ ମୁଁ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇବି, ଆଉ ଅନ୍ୟ ପିଠା ସବୁ ମୁଁ ରିଫାଇନ୍ ତେଲରେ ଛାଣିବି। ଏଇଟା ମୁଁ ଦେଶୀ ଘିଅରେ କରିଛି, ୟାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇବି। ଆଉ ମୁଁ ଏବେ ତେଲ ପୁରା ଦେଇକି ଅନ୍ୟ ଯେତେ ପିଠା ସବୁ ଛାଣି ନେଉଛି। ମୁଁ ଏମିତି ସବୁ ପିଠାକୁ ଛାଣି ଦେଉଛି। ଆହୁରି ଏତିକି ପିଠା ମୋର ଅଛି ସବୁ ଛାଣିବା ପାଇଁ। ମୋର ଏବେ ପିଠା ଛଣା ସରିଗଲା। କ୍ଷୀରି ପିଠା ମୋର ତିଆରି ହେଇଯାଇଛି। ଏବେ ମୁଁ ଠାକୁରଙ୍କ ପୂଜା କରିବି। ପୂଜା କରିକିରି ଆମର ଘର ଇଷ୍ଟରେ ଭୋଗ ଲଗାଇବି। ଏବେ ମୁଁ ଠାକୁର ଘରକୁ ପଳେଇ ଆସିଛି। ମୁଁ ସକାଳ ପୂଜା ତ ସାରି ଦେଇଥିଲି। ଏବେ ମୁଁ ଜ୍ୟେଷ୍ଠ ପୂର୍ଣ୍ଣମୀ ଲାଗି ଏଇଠି ପୂଜା କରୁଛି। ଆଗ ଘର ଇଷ୍ଟ ଦେବୀଙ୍କ ପାଖରେ ଏଇଠି ମୁଁ କ୍ଷୀରି ପିଠା ରଖିଛି, ସେଇ କ୍ଷୀରି ପିଠା ଭୋଗ ଲଗେଇବି। ତା ପୂର୍ବରୁ ଆଳତି କରିଦେବି। ମୁଁ ଏଠି ବି କଳସ ବସେଇ ନେଇଛି। ଉପରେ ଆମର ଇଷ୍ଟ ଦେବୀ ମା ବୁଢ଼ୀ ଠାକୁରାଣୀ ଅଛନ୍ତି। ମୁଁ ମାଆଙ୍କୁ ପୂଜା କରିକି ଏଇ ପିଠା କ୍ଷୀରି ଭୋଗ ଲଗେଇବି। ତାପରେ ପୁଅ ଝିଅଙ୍କୁ ବନ୍ଦାପନା କରିବି। ଆମର ପୁଅ ଝିଅଙ୍କର ଦୀର୍ଘାୟୁ ପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ବନ୍ଦାପନା ଥାଏ। ଆମର ପୂର୍ବରୁ ଏଇଟା ଘରେ ଚାଲିଛି ଆଉ ଚାଲିଥିବ ମଧ୍ୟ। ମୁଁ ଏବେ ଭୋଗ ଲଗେଇ ନେଉଛି।